21 ତାରିଖ ରାତ୍ର 7 ଘଣ୍ଟା 9 ମିନିଟ୍ ସମୟେ ବୃହସ୍ପତି ଅଶ୍ୱିନୀ ନକ୍ଷତ୍ର ମେଷ ରାଶିକି ଚଳନେ ଧନୁରାଶି ପକ୍ଷେ ଚନ୍ଦ୍ର ଚଳନେ ଶୁଭ ହେତୁ ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କର ନୂତନ ବନ୍ଧୁ ମିଳନ ଯୋଗ, ନୂତନ ଯେହେତୁ ବୃହସ୍ପତି ଧନୁରାଶି ଠାରୁ ପଞ୍ଚମରେ ଅବସ୍ଥାନ କରିବେ। ସୁତାର୍ଥ ଲାଭ ନବ ପଞ୍ଚକେଶୁ। ଧନୁରାଶିର ବ୍ୟକ୍ତିବିଶେଷମାନେ ଯେହେତୁ ପଞ୍ଚମ ଭାବରେ ବୃହସ୍ପତି ରହିବେ, ତେଣୁକରି ସନ୍ତାନ ସନ୍ତତି କ୍ଷେତ୍ରରେ ଶୁଭଫଳ ପାଇବେ ଏବଂ ବିଦ୍ୟାର୍ଥୀମାନେ ମଧ୍ୟ ଶୁଭଫଳ ପ୍ରାପ୍ତି ହେବ। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାରିବାରିକ ସମସ୍ୟା, ପାରିବାରିକ କଳହ ଏଗୁଡ଼ିକ ମତାନ୍ତର ମନାନ୍ତର ଦୂରୀଭୂତ ହେବ। ଧନୁରାଶିର ବ୍ୟକ୍ତିବିଶେଷମାନେ ବିଶେଷ ଭାବରେ ଶନି ଏବଂ ରାହୁ ଏଇ ଦୁଇଟି, ଯେହେତୁ ବୃହସ୍ପତି ଏକ ପୁଣ୍ୟଗ୍ରହ, ସେ ରାହୁ ଏବଂ ଶନିଙ୍କର ପ୍ରଭାବରେ ଥିବାରୁ ଫଳରେ କିଛି ନ୍ୟୁନତା ଦେଖାଦେବ। ଶନି ଏବଂ ରାହୁ ଏଣୁ ଆଶା ଅନୁଯାୟୀ ପଞ୍ଚମରେ ବୃହସ୍ପତି ଥିଲେ ମଧ୍ୟ ଶୁଭ ଫଳରେ ନ୍ୟୁନତା ଏବଂ ଅନେକ ପ୍ରକାର ଯେତିକି ପ୍ରକାର ଶୁଭ ଫଳ ମିଳିବା କଥା ତାଠାରୁ ନ୍ୟୁନ ଫଳ ମିଳିବ। ହେଲେ ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ସ୍ୱାସ୍ଥ୍ୟରେ ଉନ୍ନତି, ନିଜର ବିଦ୍ୟା ବୁଦ୍ଧି ଖଟାଇ ନିଜ ରୋଜଗାର କ୍ଷେତ୍ରରେ ସଫଳତା ପାଇବେ। ଧନୁରାଶିର କର୍ମକ୍ଷେତ୍ର ଉପରେ ଶୁଭଫଳ, ଭାଗ୍ୟ ବୃଦ୍ଧି, ନୂତନ କର୍ମ ସଂସ୍ଥାନ, ନୂତନ କର୍ମ ନିଯୁକ୍ତି ମିଳିବ ଏବଂ ଅବିବାହିତମାନଙ୍କ ପକ୍ଷେ, ବର କନ୍ୟାଙ୍କ ପକ୍ଷେ ନୂତନ ବିବାହ ପ୍ରସ୍ତାବ ଆସିବ ଏବଂ ଘରେ ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ହେବାର ଯୋଗ ହେବ। ଏଣୁ ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବୃହସ୍ପତି ଚଳନେ ଶୁଭାଶୁଭ ମିଶ୍ରିତ ଫଳ ପ୍ରାପ୍ତି ହେବ। ଏମାନଙ୍କ ପାଇଁ କୌଣସି ପ୍ରକାର ପ୍ରତିକାରର ଆବଶ୍ୟକ ନାହିଁ।